ଷ୍ଟୁଡେଣ୍ଟ ପିଲାମାନେ, ଆଜିର କ୍ଲାସକୁ ଆରମ୍ଭ କରିବା। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ପରିମିତିକୁ ଆରମ୍ଭ କରିବା। ପରିମିତିକୁ ଆରମ୍ଭ କରିବା ପୂର୍ବରୁ କେତେକ ଜ୍ୟାମିତିକ ଭାଷାକୁ ଜାଣିବା। ତାହେଲେ ପିଲାମାନେ, ପ୍ରଥମ ଜାଣ ଯେ ସମତଳ କହିଲେ କ'ଣ ବୁଝ? ତାହେଲେ ସମତଳ କହିଲେ ପିଲାମାନେ, ଏ ହ୍ୱାଇଟ୍ ବୋର୍ଡ଼ ହେଲା ଗୋଟେ ସମତଳ, ଯାହା ଉପରେ ଆମେ କ'ଣ କରିବା ନା ଗୋଟେ ଡାଇଗ୍ରାମକୁ ଅଙ୍କନ କରିବା ବା ଚିତ୍ର ଅଙ୍କନ କରିବା। ବୁଝିହେଲା? ସମତଳ କହିଲେ ଗୋଟେ ପ୍ଲେନ୍, ଯାହା ଉପରେ କ'ଣ କରିବା ନା ଚିତ୍ରକୁ ଅଙ୍କନ କରିବା। ହେଲା? ଆଚ୍ଛା, ତାପରେ କ'ଣ ନା ପିଲାମାନେ, ତାପରେ ବିନ୍ଦୁ ଅଛି। ବିନ୍ଦୁ କହିଲେ କ'ଣ ବୁଝିବା ନା ପିଲାମାନେ, ଏଇଟା ହେଲା ଗୋଟେ ସମତଳ। ଏ ସମତଳ ଉପରେ ଗୋଟେ ଡଟ୍ ଚିହ୍ନ ଦେବି, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆକୁ ହିଁ କହିବା ବିନ୍ଦୁ। ଏ ବିନ୍ଦୁର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହିଁ କି ଏହାର ସଂଜ୍ଞା ମଧ୍ୟ ନାହିଁ। ବିନ୍ଦୁ ହେଲା ଗୋଟିଏ ସଂଜ୍ଞାବିହୀନ ପଦ। ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହିଁ। ଆଚ୍ଛା, ନେକ୍ସଟ କ'ଣ ନା ପିଲାମାନେ, ରେଖାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ରେଖାଖଣ୍ଡ, ରଶ୍ମି, ସରଳ ରେଖା। ହଁ ନା ନାହିଁ? ଆଚ୍ଛା, ରେଖାଖଣ୍ଡ କାହାକୁ କହିବା? ଯେତେବେଳେ ଦୁଇ ଗୋଟି ବିନ୍ଦୁକୁ ସଂଯୋଗ କଲେ ଯାହା ଆମେ ପାଇବା, ସେଟା ହେଉଛି କ'ଣ ନା ରେଖାଖଣ୍ଡ। ବୁଝିପାରିଲେ କ'ଣ କହିଲି? ଯେ ଦୁଇ ଗୋଟି ବିନ୍ଦୁକୁ ସଂଯୋଗ କଲେ ଯାହା ଆମେ ପାଇଲେ, ତାକୁ ଆମେ ରେଖାଖଣ୍ଡ କହିବା। ରେଖାଖଣ୍ଡର କ'ଣ ଅଛି ନା ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ହଁ ନା ନାହିଁ? ଏବଂ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମଧ୍ୟ ଅଛି। ହେଲା? ଆଚ୍ଛା, କେମିତି ଲେଖାଯାଏ ନା ଏ ବି ରେଖାଖଣ୍ଡ ଉପରେ ଏଇଭଳି ଗୋଟେ ଗାର ଚିହ୍ନ ଦିଆଯାଏ, ହଁ ନା ନାହିଁ? ଆଚ୍ଛା, ନେକ୍ସଟ କ'ଣ ନା ରଶ୍ମି। ତାହେଲେ ରଶ୍ମି କ'ଣ ନା ଗୋଟିଏ ବିନ୍ଦୁର ଯଦି ଗୋଟିଏ ପାର୍ଶ୍ୱକୁ ବର୍ଦ୍ଧିତ କରିବା, ତାହେଲେ ସେ ବର୍ଦ୍ଧିତ ହୋଇ ଚାଲିଥିବ, ତାର ଶେଷ ହେବ ନାହିଁ। ତାକୁ ଆମେ କ'ଣ କହିବା? ରଶ୍ମି ବୋଲି କହିବା। ନା ଦେବା ଏ ବି ଦିଅ, ହଁ ନା ନାହିଁ? କେମିତି ଲେଖାଯିବ ନା ଏ ବି ରଶ୍ମି, ଗୋଟେ ତୀର ଚିହ୍ନ ଦେବ। ବୁଝିପାରିଲ? ରଶ୍ମି କାହାକୁ କହିଲେ ନା ଗୋଟିଏ ବିନ୍ଦୁର ଗୋଟିଏ ପାର୍ଶ୍ୱକୁ ଯଦି ବର୍ଦ୍ଧିତ କରିବା, ତାହେଲେ ସେ ବର୍ଦ୍ଧିତ ହୋଇ ଚାଲିଥିବ, ତାର ଶେଷ ହେବ ନାହିଁ, ତାକୁ ଆମେ ରଶ୍ମି କହିବା, ହଁ ନା ନାହିଁ? ନେକ୍ସଟ କ'ଣ ନା ସରଳ ରେଖା। ସରଳ ରେଖା କ'ଣ? ଯଦି ପିଲାମାନେ, ଯଦି ଦୁଇଟି ବିନ୍ଦୁର ଉଭୟ ପାର୍ଶ୍ୱକୁ ଆମେ ବର୍ଦ୍ଧିତ କରିବା, ଉଭୟ ପାର୍ଶ୍ୱକୁ ବର୍ଦ୍ଧିତ କରିବା, ତାହେଲେ ସେ ବର୍ଦ୍ଧିତ ହୋଇ ଚାଲି ରହିବ, ତାର କୌଣସି ଶେଷ ହେବ ନାହିଁ, ହଁ ନା ନାହିଁ? ତାକୁ ଆମେ ସରଳରେଖା କହିବା, ହଁ ନା ନାହିଁ? କେମିତି ଲେଖାଯିବ ନା ଏଇଭଳିଆ ଲେଖାଯିବ, ଆର ଚିହ୍ନରେ ଲେଖାଯିବ। ବୁଝିପାରିଲେ ସରଳରେଖା କ'ଣ? ମୁଁ କ'ଣ କହିଲି? ଯେତେବେଳେ ଦୁଇଟି ବିନ୍ଦୁର ଉଭୟ ପାର୍ଶ୍ୱକୁ କ'ଣ କରିବା, ବର୍ଦ୍ଧିତ କରିବା, ତାହେଲେ ସେ କେଉଁଠି ବି ଶେଷ ହେବ ନାହିଁ, ସେମିତି ବର୍ଦ୍ଧିତ ହୋଇ ଚାଲିଥିବ, ତାକୁ ଆମେ ସରଳରେଖା କହିବା। ସରଳରେଖାର ମଧ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ କି ରଶ୍ମିର ମଧ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। କେବଳ ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ହଁ ନା ନାହିଁ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଜାଣିବା ଯେ ବୃତ୍ତ କ'ଣ, ବୃତ୍ତର ପରିଧି କ'ଣ ଜାଣିବା। ଆଚ୍ଛା ପିଲାମାନେ, ଦେଖ ଯେ ବୃତ୍ତ କହିଲେ ଆମେ କ'ଣ ଜାଣୁ? ବୃତ୍ତ କାହାକୁ କହିବା ନା ପିଲାମାନେ, ଗୋଟିଏ ସମତଳ ଉପରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନେବ। ଗୋଟେ ସମତଳ ଉପରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଏହାର ସମଦୂରବର୍ତ୍ତୀ ବିନ୍ଦୁର ସମାହାର ହେଉଛି କ'ଣ ନା ବୃତ୍ତ। ତାହେଲେ ବୃତ୍ତ କାହାକୁ କହିବା? ଗୋଟେ ସମତଳ ଉପରେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏହାର ସମଦୂରବର୍ତ୍ତୀ ବିନ୍ଦୁର ସମାହାର ବା ସମଷ୍ଟିକୁ ଆମେ ବୃତ୍ତ ବୋଲି କହିବା। ଆଉ ଥରେ କହିଦେଉଛି ପିଲାମାନେ, ଦେଖ କ'ଣ କହିଲି। ବୃତ୍ତ କାହାକୁ କହିବା ନା ପିଲାମାନେ, ଗୋଟେ ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏହାର ସମଦୂରବର୍ତ୍ତୀ ବିନ୍ଦୁର ସମାହାରକୁ ଆମେ କ'ଣ କହିବା ନା ବୃତ୍ତ କହିବା, ହଁ ନା ନାହିଁ? ଗୋଟିଏ ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏହାର ସମଦୂରବର୍ତ୍ତୀ ବିନ୍ଦୁର ସମାହାରକୁ ଆମେ ବୃତ୍ତ କହିବା, ହଁ ନା ନାହିଁ? ଆଚ୍ଛା ପିଲାମାନେ, ଏଇ ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ରହିଛି, ହଁ ନା ନାହିଁ? ତ ପିଲାମାନେ, ଡେଫିନେସନଟି ଲେଖିଦେବ, ବୃତ୍ତ କାହାକୁ କୁହାଯାଏ? ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏହାର ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ବା ସମଷ୍ଟିକୁ ବୃତ୍ତ ବୋଲି କହିବା। ନେକ୍ସଟ କ'ଣ ନା ବ୍ୟାସାର୍ଦ୍ଧ କାହାକୁ କହିବା? ନା ବ୍ୟାସାର୍ଦ୍ଧ କାହାକୁ କହିବା ନା ପିଲାମାନେ, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖା ଖଣ୍ଡକୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ। ଏଟା ପିଲାମାନେ କେନ୍ଦ୍ର, ଏଟା ହେଲା ବୃତ୍ତ ଉପରସ୍ଥ ବିନ୍ଦୁ। କ'ଣ କହିଲି? ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧକୁ ଆମେ ରାଡିୟସ୍ ବି ଲେଖିପାରିବା ବା ଆର୍ ଆକାରରେ ଲେଖାଯାଏ। କ'ଣ ପାଇଲେ ନା ଓ ଏ ବ୍ୟାସାର୍ଦ୍ଧ, ହଁ ନା ନାହିଁ?
ନେକ୍ସଟ କ'ଣ ନା ଜ୍ୟା। ଜ୍ୟା କାହାକୁ କହିବା? ଯଦି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯଦି ଆମେ ସଂଯୋଗ କରିବା, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା। ପିଲାମାନେ, ଆ ନାଁ ଦେଇଦିଅ ସି ଆଉ ଡି। ତାହେଲେ ପିଲାମାନେ, ସି ଡି ହେଲା ଗୋଟେ ଜ୍ୟା। ବୁଝିପାରିଲ ଜ୍ୟା କାହାକୁ କହିବା? ଯେ ମୁଁ କହିଲି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା, ହଁ ନା ନାହିଁ? ଇ ବି ମଧ୍ୟ ଗୋଟେ ଜ୍ୟା, ଇ ବି ଜ୍ୟା, ଇ ବି ଜ୍ୟା, ଇ ବି ଜ୍ୟା, ଇ ବି ଜ୍ୟା, ହଁ ନା ନାହିଁ? ସେଟା ବ୍ୟାସାର୍ଦ୍ଧ ମଧ୍ୟ ଇଏ ବି ହେବ ବ୍ୟାସାର୍ଦ୍ଧ, ଇ ବି ବ୍ୟାସାର୍ଦ୍ଧ ହେବ। ବ୍ୟାସାର୍ଦ୍ଧ ମଧ୍ୟ ଅସଂଖ୍ୟ ରହିଛି, ହଁ ନା ନାହିଁ? ବୁଝିପାରିଲ? ନେକ୍ସଟ କ'ଣ ନା ବ୍ୟାସ। ବ୍ୟାସ କାହାକୁ କହିବା? ଟିକେ ଦେଖ, ବ୍ୟାସ କାହାକୁ କହିବା? ଜ୍ୟା କ'ଣ କହିଲି? ଯେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ, ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା। ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କର, ଇ ବି ମଧ୍ୟ ଗୋଟେ ଜ୍ୟା, ଇ ବି ମଧ୍ୟ ଗୋଟେ ଜ୍ୟା, ଇଏ ହେଲା ଗୋଟେ ଜ୍ୟା। କିନ୍ତୁ ଏ ଜ୍ୟାଟା କ'ଣ ହେଇଛି ନା ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି। ବୁଝିହେଲା? ଏ ଯୋଉ ଏ ବି ଜ୍ୟାଟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଛି, ତେଣୁକରି ତାକୁ ଆମେ କ'ଣ କହିବା ନା ବ୍ୟାସ ବୋଲି କହିବା। ବୁଝିପାରିଲ କ'ଣ କହିଲି ନା ପିଲାମାନେ? ଏଇଟା ହେଲା ଗୋଟେ ଜ୍ୟା। ମୁଁ କହିଲି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହିବା। ତାହେଲେ ଏ ବି ଜ୍ୟା ହେଉଛି ବୃତ୍ତର କ'ଣ ସବୁଠାରୁ ବଡ଼ ଜ୍ୟା। ମାନେ ଏ ବି ବ୍ୟାସ, ମାନେ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା, ହଁ ନା ନାହିଁ? ଆଚ୍ଛା ପିଲାମାନେ, ବ୍ୟାସ କ'ଣ? ଏ ବି ବ୍ୟାସ ଏମିତି ଲେଖିବ। ବ୍ୟାସ କହିଲେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏ ବି ବ୍ୟାସ is equal to ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଓ ଏ ପ୍ଲସ୍ ଓ ବି, ହଁ ନା ନାହିଁ? ଓ ବି ହେଲା କ'ଣ? ଓ ବି ହେଲା ଆର୍, ଇ ବି ହେଲା ଗୋଟେ ବ୍ୟାସାର୍ଦ୍ଧ, ଇ ବି ହେଲା ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଆର୍ ପ୍ଲସ୍ ଆର୍ କ'ଣ ହେବ ନା ଟୁ ଆର୍, ହଁ ନା ନାହିଁ? ତାହେଲେ ପିଲାମାନେ, ଆମେ ଜାଣିଲେ ଏଇଟା ହେଉଛି ବ୍ୟାସ। ବ୍ୟାସ ହେଉଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଲେଖିବ ବ୍ୟାସ is equal to two R। ବ୍ୟାସକୁ ଆମେ ଲେଖିବା ଡି, ଡାୟାମିଟର। ତାହେଲେ ଡି is equal to ମଧ୍ୟ ଲେଖିପାରିବ, D is equal to two R ମଧ୍ୟ ଲେଖିପାରିବ, ହଁ ନା ନାହିଁ? ଆଚ୍ଛା, ନେକ୍ସଟ କ'ଣ ନା ପରିଧି। ପରିଧି କହିଲେ କ'ଣ ବୁଝିବା ପିଲାମାନେ? ମନେକର ଗୋଟେ ତାର ନେବା, ଏଇଟା ହେଲା ଗୋଟେ ତାର। ତାହେଲେ ଆର ଦୈର୍ଘ୍ୟ ହେଉଛି ମନେକର 100 ମିଟର। ମନେକର ଏଟା ହେଲା 100 ମିଟର। ଯଦି ଏ ତାରକୁ ମୁଁ ବଙ୍କାଇବି କେମିତି ହେବ? ଯଦି ମୁଁ ଏମିତି ଗୋଲାକାର କରିବି, ତାହେଲେ ଆର ଦୈର୍ଘ୍ୟ ମଧ୍ୟ କେତେ ହେବ ନା 100। ତାହେଲେ ଏଇ ଗୋଟାକୁ ଆମେ କ'ଣ କହିବା ନା ପରିଧି ବା ପରିସୀମା ବୋଲି କହିବା। ବୁଝିପାରିଲ? ତାହେଲେ ଏ ପରିଧି କ'ଣ ନା ପରିଧି କେମିତି ନିର୍ଣ୍ଣୟ କରିବା? ତାର ଗୋଟେ ଫର୍ମୁଲା ଅଛି। କ'ଣ ନା ଟୁ ପାଇ ଆର୍। କ'ଣ? ଟୁ ପାଇ ଆର୍ ବା ପାଇ ଡି, ହଁ ନା ନାଇଁ? ଆଚ୍ଛା, ପାଇ ଡିଟା କେମିତି ହେଲା ଜାଣିଛ? ପାଇ ଡି ହେଲା, ପିଲାମାନେ ଦେଖ, ମୁଁ କହିଲି ଟୁ ପାଇ ଆର୍ ହେଉଛି ପାଇ ଡି। ତାହେଲେ ପିଲାମାନେ ଗୋଟେ କାମ କର, ଟୁ ଆର୍କୁ ଗୋଟେ ସାଇଡ଼ରେ ଲେଖ, ପାଇଟା ଗୋଟେ ସାଇଡ଼ରେ ଲେଖ। ଏ ଟୁ ଆର୍ ମାନେ କ'ଣ? ଏ ଟୁ ଆର୍ ମାନେ କହିଲି ବ୍ୟାସ। ତାହେଲେ ଏଠି ଲେଖିଦେବ ଡି ପାଇ ବା ପାଇ ଡି ଲେଖିପାରିବ ମଧ୍ୟ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖିବା ଯେ ମୁଁ ବର୍ତ୍ତମାନ କେତେ ଗୁଡ଼ିଏ ବୃତ୍ତ କରୁଛି। ଏ first figure, second figure, third figure, fourth figure। ଗୋଟେ ଗଣିତଜ୍ଞ ଥିଲେ ପିଲାମାନେ, ଗୋଟେ ଗଣିତଜ୍ଞ ଥିଲେ, ସେ ବୃତ୍ତକୁ ପରୀକ୍ଷା କରି ଦେଖିଲେ। ତାଙ୍କ ନାଁ ହେଉଛି ଜୋହାନ୍ସ ଲମ୍ବର୍ଟ। ସେ ଗୋଟେ କମନ୍ ଟର୍ମ ଦେଖିବାକୁ ପାଇଲେ। ସେ କମନ୍ ଟର୍ମ ହେଉଛି କ'ଣ ନା ଏ ପାଏ। ବୁଝିହେଲା? ତାହେଲେ ସେ କ'ଣ ଦେଖିଲେ? ସେ ଦେଖିଲେ, ଦେଖିବାକୁ ପାଇଲେ ନା ବୃତ୍ତର ପରିଧି ବାଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନୁପାତ କ'ଣ ନା ପାଏ, ହଁ ନା ନାହିଁ? ଗୋଟେ ଜୋହାନ୍ସ ଲମ୍ବର୍ଟ ବୈଜ୍ଞାନିକ ଥିଲେ, ସେ ଦେଖିବାକୁ ପାଇଲେ କ'ଣ ନା ବୃତ୍ତର ପରିଧି ବାଇ ବୃତ୍ତର ସରି, ବୃତ୍ତର ପରିଧି ବାଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନୁପାତ ହେଉଛି କ'ଣ ନା ପାଏ, ହଁ ନା ନାହିଁ? ଆଚ୍ଛା, ନେକ୍ସଟ ଜାଣିବେ କ'ଣ ନା ଚାପ କ'ଣ। ଚାପ ବିଷୟରେ ଡିସ୍କସନ୍ କରିବା। ଚାପ ତାହେଲେ କାହାକୁ କହିବା? ଗୋଟେ ସର୍କଲ କରିବା, ହଁ ନା ନାହିଁ ପିଲାମାନେ? ଏଇଟା ହେଉଛି ସର୍କଲର କେନ୍ଦ୍ରବିନ୍ଦୁ। ଆଚ୍ଛା, ବର୍ତ୍ତମାନ ଓ ଏ ଓ ବି ଅଙ୍କନ କରିବା। ଓ ଏ ଓ ବି ଅଙ୍କନ କର।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସୃଷ୍ଟି ହେଲା, ଏଠି ଯେ ଏକ୍ସ ଦିଅ, ଏଠି ୱାଇ ଦିଅ, ଏ ଏକ୍ସ ବି କୁ ଆମେ ଚାପ କହିବା। ଏଟା ହେଲା ପିଲାମାନେ, ଏ ଏକ୍ସ ବି ହେଲା କ୍ଷୁଦ୍ର ଚାପ, ଏ ୱାଇ ବି ହେଲା ବୃହତ୍ତମ ଚାପ, ହଁ ନା ନାଇଁ? ଆଚ୍ଛା, ଯେଉଁ ଚାପଟା ସୃଷ୍ଟି ହେଲା, ଏ ଚାପର ଏ କେନ୍ଦ୍ରସ୍ଥ କୋଣକୁ ଆମେ କ'ଣ କହିବା? ତମେ ଥିଟା ନେଇପାର, ରେଡ଼ିଆନ୍ ନେଇପାର, ଗ୍ରେଡ୍ ମଧ୍ୟ ନେଇପାର। ମୁଁ ଏଠି ଥିଟା ଡିଗ୍ରୀ ଲେଖୁଛି, ହଁ ନା ନାଇଁ? ତାହେଲେ ପିଲାମାନେ କ'ଣ କରିବା ନା ଏ ଚାପର ଦୈର୍ଘ୍ୟକୁ କେମିତି ନିର୍ଣ୍ଣୟ କରିବା? ଏଟା ହେଲା ଗୋଟେ ବୃତ୍ତ। ଯେତେବେଳେ ମୁଁ ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କଲି, କ'ଣ ସୃଷ୍ଟି ହେଲା ନା ଗୋଟେ ଚାପ ସୃଷ୍ଟି ହେଲା। ତାହେଲେ ଏ ଏକ୍ସ ବି କୁ କ୍ଷୁଦ୍ରତମ ଚାପ କହିବା, ଏ ୱାଇ ବି କୁ ବୃହତ୍ତମ ଚାପ ବୋଲି କହିବା, ହଁ ନା ନାଇଁ? ତାହେଲେ ଏଇ ଚାପର ଦୈର୍ଘ୍ୟ କେମିତି ଆମେ ପାଇବା? ବୁଝିହେଲା? ତାହେଲେ ଚାପକୁ ଆମେ ଇଂଲିଶ ଆର୍କ ବୋଲି କହିପାରିବା। ତା ସିମ୍ବଲ ହେଉଛି କ'ଣ ନା ଏଲ୍। ତାହେଲେ L is equal to theta by 360 into 2 pi r। ବା ଏଟା ଯଦି କ୍ୟାନସଲ୍ ହେଇଯିବ, ଏଟା କେତେ ହେବ? 180। କ'ଣ ଲେଖିବ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତୁମେ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ଲେଖିପାର ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ମଧ୍ୟ ଲେଖିପାର, ହଁ ନା ନାଇଁ? ତୁମେ ଜାଣିଛ ବୃତ୍ତର ପରିମାଣ ହେଉଛି 360 ଡିଗ୍ରୀ। ଏ ଟୋଟାଲଟା ହେଉଛି କେତେ? କେନ୍ଦ୍ର ଟୋଟାଲଟା ହେଉଛି 360 ଡିଗ୍ରୀ। ସେଇ ଅନୁସାରେ ପିଲାମାନେ ଫର୍ମୁଲାଟି ହେଇଛି। ନେକ୍ସଟ କ'ଣ ଦେଖିବା ନା ବୃତ୍ତକଳାର ପରିସୀମା। କ'ଣ ନା ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା କ'ଣ? ବୃତ୍ତକଳାର ପରିସୀମା କ'ଣ ନା ଏ ଦୁଇଟି ବ୍ୟାସାର୍ଦ୍ଧ ପ୍ଲସ୍ ଚାପକୁ ନେଇ ବୃତ୍ତକଳାର ପରିସୀମା ଗଠିତ। କ'ଣ କହିଲି ନା OA plus OB plus AXB ଚାପକୁର ସମଷ୍ଟି ହେଉଛି କ'ଣ ନା ବୃତ୍ତକଳାର ପରିସୀମା। ଏଇଟା ହେଉଛି ବୃତ୍ତକଳାର କ'ଣ ପରିସୀମା। ଭିତରଟା ହେଉଛି କ୍ଷେତ୍ରଫଳ, ଏ ବାହାରଟା ହେଉଛି କ'ଣ ତା ପରିସୀମା, ହଁ ନା ନାଇଁ? ଓ ଏ ଓ ବି ଏ ଚାପକୁ ନେଇ ବୃତ୍ତକଳାର ପରିସୀମା ଗଠିତ। ବୁଝିପାରିଲ ପିଲାମାନେ? ପିଲାମାନେ କ'ଣ ପାଇଲେ ନା ବ୍ୟାସାର୍ଦ୍ଧ ଦୁଇଟା ପାଇଲେ ଆଉ ଏଲ୍ ପାଇଲେ। ତାହେଲେ ବ୍ୟାସାର୍ଦ୍ଧ ଦୁଇର ସମଷ୍ଟି ଓ ଚାପକୁ ଯଦି ମିଶାଇ ଦେବା, କ'ଣ ହେବ ନା ବୃତ୍ତକଳାର ପରିସୀମା, ହଁ ନା ନାହିଁ? ତାହେଲେ R plus R plus L is equal to 2R plus L, ହଁ ନା ନାହିଁ? ତାହେଲେ ବୃତ୍ତକଳାର ପରିସୀମା ସୂତ୍ର ହେଉଛି କ'ଣ ନା 2R plus L, ଅର୍ଥାତ୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ପ୍ଲସ୍ ଚାପ, ଏ ତିନିଟା ଯାକୁ ମିଶାଇ ଦେଲେ କ'ଣ ହେବ ନା ବୃତ୍ତକଳାର ପରିସୀମା। ବୁଝିହେଲା? ବୃତ୍ତର ପରିଧି ଜାଣିଲେ, ଚାପର ସୂତ୍ର ଜାଣିଲେ, ବୃତ୍ତକଳାର ପରିସୀମା ସୂତ୍ର ଜାଣିଲେ। ତାହେଲେ ଏଇ ସୂତ୍ରକୁ ପ୍ରୟୋଗ କରି କେମିତି ପ୍ରଶ୍ନର ଉତ୍ତର ହେଇପାରିବ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।